ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତ ସମାଗୋଳଠାରେ ସାମାଜିକ ଏବଂ ପରିବେଶ ସଂଗଠନ କାର୍ଯ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତର ପଦପଦବୀରେ ଦାୟିତ୍ୱ ଥିବା ଲୋକମାନଙ୍କୁ ନେଇ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 2 ଦିନ ଧରି ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ 1 ତାରିଖରେ କୁଜଙ୍ଗ ସରକାରୀ ମେଡିକାଲରେ ରୋଗୀମାନଙ୍କୁ ଫଳ, କିଛି ଖାଦ୍ୟ, ସମାଗୋଳ ଉପକାରାଗାରରେ ବୃକ୍ଷରୋପଣ ଓ ବିଭିନ୍ନ ସ୍କୁଲମାନଙ୍କରେ ସଫେଇ ସହିତ 2 ତାରିଖ ବା ଗାନ୍ଧୀ ଜୟନ୍ତୀ ପାଇଁ କୁଜଙ୍ଗ ବ୍ଲକ ପରିସରରେ ମାନସିକ ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ ଓ ଅସହାୟମାନଙ୍କୁ ଆର୍ଥିକ ସାହାଯ୍ୟ, କପଡ଼ା ଓ ଖାଦ୍ୟ ଦିଆଯିବ ବୋଲି ସଂଗଠନ କାର୍ଯ୍ୟାଳୟରେ ସ୍ଥିର କରାଯାଇଅଛି। ଆଗାମୀ ଦିନମାନଙ୍କରେ ସଂଗଠନର ଆଭିମୁଖ୍ୟ ଥିଲା ଅସହାୟ ଲୋକମାନଙ୍କୁ ସେବା କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କ ପାଖରେ ଠିଆ ହେବା ସହିତ ଅସହାୟ, ବିକଳାଙ୍ଗ, ଆର୍ଥିକ, ମାନସିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ସଂକଳ୍ପବଦ୍ଧ। ଏ କମିଟିକୁ ନେଇ ମୁଁ ଗର୍ବିତ। ଆଗାମୀ ଦିନମାନଙ୍କରେ ଏହି ସଂଗଠନ କିପରି ମଜବୁତ ହେବା ସହ ଲୋକମାନଙ୍କୁ ସାହାଯ୍ୟ କରିବ ବୋଲି ସଂଗଠନର ସଭାପତି ପ୍ରମୋଦ କୁମାର ବାରିକ ଓ ଉପଦେଷ୍ଟା ମାନସ ରଞ୍ଜନ ପରିଡ଼ା ମତ ପ୍ରକାଶ କରିଛନ୍ତି।
କ'ଣ ସଂସ୍ଥା ଚାଲିଛି, କେଉଁ କ'ଣ ଆସୁଛି, ସେ ବିଷୟରେ ମୁଁ ବର୍ତ୍ତମାନ ଅନୁଭୂତି କିଛି ଜାଣିନି। ଇଏ ଅନୁଷ୍ଠାନ ପ୍ରତି ବା ଏ ଜନ ସାମାଜିକ କାର୍ଯ୍ୟକ୍ରମ ପାଇଁ ମୋର ଯାହା ଅନୁଦାନ ରହିବ, ମୁଁ ନିଶ୍ଚୟ ଅନୁଦାନ କହିବେ, ତାକୁ ମୁଁ ନିଶ୍ଚୟ ସାହାଯ୍ୟ ଏବଂ ସହଯୋଗ କରିବି। ଏତିକି ରହୁଛି।
ଧନ୍ୟବାଦ। ଆମେ ତ ନିଶ୍ଚିତ ଭାବେ ଏଟା ଆଲୋଚନାର ବିଷୟବସ୍ତୁ, ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ ହେବ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉମାକାନ୍ତ ବସୁ, ପୂର୍ବତନ PS member ବଢ଼ିଆକୁ, ତାଙ୍କର
ଆଜି ସାମାଜିକ ପରିବେଶ ସଙ୍ଗଠନର ବୈଠକରେ ସଭାପତି ମହୋଦୟ ମୋ ବଡ଼ ଭାଇ ମାନସ ଭାଇ ଏବଂ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଆମର ପ୍ରୋଗ୍ରାମ ଏକ ବୈଠକର ପ୍ରୋଗ୍ରାମ ହେଲା 1 ତାରିଖ ବୃକ୍ଷରୋପଣ ବା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯାହା ଭାଇଚାରା କଲେଜ ମେଡ଼ିକାଲରେ ଯେଉଁ ରୋଗୀମାନଙ୍କୁ ଫଳ ବଣ୍ଟନ, ସେଇଟା ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁ ପ୍ରୋଗ୍ରାମ ହେଇଥିଲା, ସେ ବାବଦରେ କିଏ ନାହାନ୍ତି, ସମସ୍ତେ ଆସି ଆଲୋଚନା କରିବେ, କାର୍ଯ୍ୟ କରିବା। ଏତିକି କହି
ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଦିଲ୍ଲୀପ ପାଇଁ ତାଙ୍କ ବକ୍ତବ୍ୟ।
ବୈଠକରେ ଉପସ୍ଥିତ ଆମର ଗୁରୁଜନ ସାନ ଭଉଣୀମାନେ, ମୋର ନମସ୍କାର।
ମୋ ସାନ ଭାଇ ରଞ୍ଜିତପୁରର ଆକ୍ଟିଭ ସ୍ୱଚ୍ଛ ଭାରତର ସଦସ୍ୟ ଆମର ଦିଲ୍ଲୀପ, ଆଉ ମୋ ପାଖରେ ମଞ୍ଚରେ ଉପସ୍ଥିତ ମୋ ସାନ ଭାଇ ମାନସ, ଯିଏକି ବର୍ତ୍ତମାନ ସଭାକୁ ସଭାପତିତ୍ୱ କରିଛନ୍ତି, ଆଉ ମୋର କୁଳନନ୍ଦନ ଭଣଜା ବିଷୟ ବିଭିନ୍ନ PS member, ଆଉ ମୋ ସାନ ଭାଇ ଏଇଟା ଗୋଟେ ପୂର୍ବତନ PS member Umakanta, ମୋ ସାମ୍ନାରେ ସମସ୍ତ ସାନ ଭାଇ, ସାନ ଭଉଣୀମାନେ, ପ୍ରେସ୍ ମିଡ଼ିଆ ରହିବାକୁ। ଦେଖନ୍ତୁ, ଗୋଟେ କଥା ଯେ ଆମର ମାନବ ସେବା ମାଧବ ସେବା। ଆମେ ଗୋଟେ ମାନବ ସେବା କରିବା ପାଇଁ ଯେଉଁ ଲୋକଙ୍କୁ ସେବା କରିବା, ଯେ ଆମକୁ ତାଙ୍କୁ ସେବା କରିବା ମାନେ ଡାଇରେକ୍ଟ ଭଗବାନଙ୍କର
ଦିଅନ୍ତୁ।
ମାନସ ରଞ୍ଜନ ପରିଡ଼ା, ମୁଁ ସାମାଜିକ ଏବଂ ପରିବେଶ ସଂଗଠନର ଆଡ଼ଭାଇଜର। ଆମେ ଆମର ସଭାପତି ପ୍ରମୋଦ କୁମାର ବାରିକ ଏବଂ ଅନ୍ୟ ନେତୃମଣ୍ଡଳ ସମସ୍ତେ ମିଶିକରି ଗୋଟେ ସାମାଜିକ କଲ୍ୟାଣ ନିମନ୍ତେ ସଂଗଠନ ତିଆରି କରିଛୁ। ଏ ସଂଗଠନର ଆଭିମୁଖ୍ୟ ହେଲା, ଆମେ ସାଧାରଣ ଲୋକଙ୍କର କୌଣସି ସାହାଯ୍ୟରେ, ସବୁ ବର୍ଗର ଲୋକଙ୍କ ସାହାଯ୍ୟରେ ଆମେ ସହାୟତା ପ୍ରଦାନ କରିବା ନିମନ୍ତେ ଆମର ଲକ୍ଷ୍ୟ ରଖି ଆଗେଇ ଚାଲିଛୁ। ଏ ସଂଗଠନ କେମିତି ଲୋକାଭିମୁଖୀ ହେବ, ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ପାରିବ ଏବଂ ତାଙ୍କର ସମସ୍ତ ସୁଖ ଦୁଃଖ କାର୍ଯ୍ୟରେ ଆମେ ସାମିଲ ହୋଇପାରିବୁ, ସେଥିପାଇଁ ଆମ ଏ ସଂଗଠନ ମୂଳ ଲକ୍ଷ୍ୟ। ଆଉ ତା ସହିତ ଆମର ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି ବା ଏ ସଂଗଠନର ଯେଉଁ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କର ଏ ସୁଚିନ୍ତିତ ଚିନ୍ତାଧାରାରେ ଏକତ୍ରିତ ହୋଇ ଏ ଯେଉଁ ସଂଗଠନ ଆଗେଇ ନେବାର ଆଭିମୁଖ୍ୟ ସୃଷ୍ଟି କରିଛି, ତାକୁ ସେଥିପାଇଁ ବହୁତ କୃତଜ୍ଞତା ଜଣାଇବି। ତା ସହିତ ମୁଁ ଆଶା କରିବି, ଆପଣମାନେ ସାମାଜିକ ହିସାବ ଚଳଣି ହିସାବରେ ବା ସାମାଜିକ ସଂସ୍କାର ହିସାବରେ ସମସ୍ତ ସବୁ ବର୍ଗର ଲୋକ ଆମ ସହିତ ସାମିଲ ହୁଅନ୍ତୁ, ଏ ସଂଗଠନକୁ ମଜବୁତ କରନ୍ତୁ ଏବଂ ଏକୁ ଲୋକାଭିମୁଖୀ କରନ୍ତୁ, ଜନସାଧାରଣଙ୍କ ହିତରେ ଏହାର ପ୍ରୟୋଗ ହେଉ, ଏହା ହିଁ ଆଶା ରଖିବି, ଏହି କାମନା ରଖିବି।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଯେଉଁ ବୈଠକ ହେଇଥିଲା, ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କି କି କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ 2 ଦିନ ପ୍ରୋଗ୍ରାମ ରଖିଛୁ। 1 ତାରିଖ ଆମେ ମେଡ଼ିକାଲରେ କିଛି ରୋଗୀଙ୍କର ଖାଦ୍ୟ ବଣ୍ଟନ କରିବୁ ଏବଂ ଆମର କୁଜଙ୍ଗ ଉପକାରାଗାର ନିକଟରେ ବୃକ୍ଷରୋପଣ କରିବୁ।
ତା ସହିତ ବିଦ୍ୟାଳୟ କାର୍ଯ୍ୟକ୍ରମ ଯାହା ଅଛି, ତାକୁ ସଫେଇ କାର୍ଯ୍ୟ କରିବୁ।
ଏ ସଂଗଠନର ମୂଳ ଲକ୍ଷ୍ୟ କ'ଣ? ଆଗାମୀ ଦିନ ପାଇଁ କ'ଣ କ'ଣ କାର୍ଯ୍ୟ କରିବ?
ସଂଗଠନର ମୂଳ ଲକ୍ଷ୍ୟ, ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆମେ ସୁଚାରୁ ରୂପେ କେମିତି ସରକାରଙ୍କ ଉପରେ ପହଞ୍ଚାଇ ପାରିବା ସହିତ ଆମେ ତାକୁ ଆମ ନିଜ ସଂଗଠନ ମାଧ୍ୟମରେ ତା'ର ପରିସମାପ୍ତି କରିବାକୁ ଚେଷ୍ଟା କରିବୁ। ଏ ହେଲା ସଂଗଠନର ମୂଳ ଲକ୍ଷ୍ୟ। ତା ସହିତ ଆମେ ସାଧାରଣ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ ବା ଗରିବ ଦିନ ମଜୁରିଆ ହୁଅନ୍ତୁ କିମ୍ବା ଆମର ଏ ସାଧାରଣ ଲୋକ ଯେଉଁମାନେ ବୁଲୁଛନ୍ତି, ତାଙ୍କ ମାନସିକ ବିକାରଗ୍ରସ୍ତ ଲୋକ ମଧ୍ୟ ହୁଅନ୍ତୁ, ସମସ୍ତଙ୍କୁ ଆମେ ସେବା ଏବଂ ସହାୟତା ଯୋଗାଇବାର ଆଶା ରଖିଛୁ ଯେ ଆମେ କେମିତି ଗୋଟେ ସାମାଜିକ ସ୍ଥିତିରେ ସମସ୍ତେ ସମାନ ଭାବେ ବଞ୍ଚିବାର ଅଧିକାର ପାଇପାରିବେ, ସେଥିପାଇଁ ଆମେ ତା ପ୍ରୟାସ ଜାରି ରଖିବୁ।
ମୁଁ ପ୍ରମୋଦ କୁମାର ବାରିକ, ସାମାଜିକ ଏବଂ ପରିବେଶ ସଂଗଠନର ସଭାପତି। ଆମର ଆଜି ଚତୁର୍ଥ ବୈଠକ ଡାକିବାର ଆଭିମୁଖ୍ୟ ଯେ ଆମେ ଆଗାମୀ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରେ ପଡ଼ୁଥିବାରୁ ଆମେ 2 ଦିନ ପ୍ରୋଗ୍ରାମ ରଖିଛୁ। ଅକ୍ଟୋବର 1ରେ ମୋର ସାନ ଭାଇ ମାନସ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ କହୁଥିଲା ଯେ ଆମର ସମାଳ ଜେଲ୍ ପାଖରେ କିଛି ଚାରା ରୋପଣ କରିବୁ, ଆଉ କିଛି ସଫେଇ କାର୍ଯ୍ୟକ୍ରମ ସ୍କୁଲ ହେଉ କିମ୍ବା ବଜାର ହେଉ, ଏ ଜାଗାରେ କିଛି କରିବୁ। ଆଉ ମେଡ଼ିକାଲରେ ଯାଇ ରୋଗୀ ଭେଟି କିଛି ଆମେ ତାଙ୍କୁ ଫଳ ହେଉ, ପାଉରୁଟି ହେଉ, ତାଙ୍କୁ କିଛି ଦାନ କରିବୁ। ଏଇ ଆମର ତିନିଟା ଲକ୍ଷ୍ୟ ବର୍ତ୍ତମାନ ରଖିଛୁ 1 ତାରିଖ ଦିନ। 2 ତାରିଖ ଦିନ ଆମେ ରଖିଛୁ ପ୍ରୋଗ୍ରାମ ଯେ ଆମର ବ୍ଲକ ଭିତରେ କେତେଜଣ ମାନସିକ ବିକଳାଙ୍ଗ ରୋଗୀ ହୁଅନ୍ତୁ କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ କିମ୍ବା ଆଉ କିଛି ଅସହାୟ ଲୋକ ହୁଅନ୍ତୁ, ତାଙ୍କୁ ଆମେ କିଛି ଆର୍ଥିକ ହେଉ କିମ୍ବା କପଡ଼ା ହେଉ, ଖାଦ୍ୟ ହେଉ, ଏବେ ତାକୁ ଆମେ ଅକ୍ଟୋବର 2 ତାରିଖ ଦିନ ଦାନ କରିବୁ ବୋଲି ଆମେ ତାକୁ ମନସ୍ଥ କରିଛୁ। ଆଜି ଆମର ବୈଠକର ଆଭିମୁଖ୍ୟ ଏହା ଥିଲା। ତେଣୁକରି ଆମର ଆଜି ବୈଠକରେ ଆଜି ସ୍ଥିର ହୋଇଗଲା ଅକ୍ଟୋବର 1 2ରେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।